ତାଇୱାନରେ ଲ୍ୟାଣ୍ଡଫଲ୍ କଲା ଟାଇଫୁନ୍ କଙ୍ଗ୍ରେ। କ୍ୟାଟେଗୋରୀ 4ର ଏହି ଟାଇଫୁନ୍ ତାଇୱାନର ପୂର୍ବ ଉପକୂଳରେ ଲ୍ୟାଣ୍ଡଫଲ୍ କରିଛି। ପ୍ରବଳ ବର୍ଷା ସାଙ୍ଗକୁ ଜୋରରେ ବହିଲା ପବନ। 3 ଦଶନ୍ଧି ମଧ୍ୟରେ ତାଇୱାନକୁ ସିଧାସଳଖ ହିଟ୍ କରିବାରେ କଙ୍ଗ୍ରେ ହେଉଛି ଭୟଙ୍କର ଟାଇଫୁନ୍। ଏଥିପାଇଁ ତାଇୱାନରେ ସ୍କୁଲ ଓ ବିଭିନ୍ନ ଅଫିସ ବନ୍ଦ ରହିଛି। ସୁପରମାର୍କେଟ ସୁନସାନ। ତାଇୱାନରେ ବହୁ ବିମାନ ଉଡ଼ାଣ ବାତିଲ ହୋଇଛି। କଙ୍ଗ୍ରେ ପ୍ରଭାବରେ ତାଇୱାନରେ ପ୍ରବଳ ବର୍ଷା ଲାଗି ରହିଛି। କଙ୍ଗ୍ରେ ଆଖିର ଆକାର 100 କିଲୋମିଟର। ଟାଇଫୁନ୍ ଇତିହାସରେ ବଡ଼ ଆଖି ବୋଲି କୁହାଯାଉଛି। ତାଇୱାନରେ ନିୟମିତ ଭାବେ ଜୁଲାଇରୁ ଅକ୍ଟୋବର ମାସରେ ବାତ୍ୟା ଆସେ, କିନ୍ତୁ ତାଇୱାନରେ ଅକ୍ଟୋବର ଶେଷ ଆଡ଼କୁ ବାତ୍ୟା ବିରଳ ବୋଲି କୁହାଯାଉଛି। ଅଧିକ ଆଲୋଚନା କରିବା, ବିଶ୍ୱଜିତ ସାହୁ, ପାଣିପାଗ ବିଜ୍ଞାନୀ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ତାଇୱାନରେ ସୁପର ଟାଇଫୁନ୍ କଙ୍ଗ୍ରେ ଲ୍ୟାଣ୍ଡଫଲ୍ କରିଛି ଏବଂ ଇଏ ପବନର ବେଗ ଯାହା ରହିଛି 200 କିଲୋମିଟର ପାଖାପାଖି ରହୁଛି। କ୍ୟାଟାଗୋରୀ 4ର ଏହି ଟାଇଫୁନ୍, ଶ୍ରୀଯୁକ୍ତ ସାହୁ।
ଆପଣ ଦେଖିବେ, ଆଜି ଦିନ 10ଟା ପାଖାପାଖି ଆପଣଙ୍କର ଟାଇଫୁନ୍ କଙ୍ଗରେ ଲ୍ୟାଣ୍ଡଫଲ୍ କରିଥିଲା। ଯେତେବେଳେ ଲ୍ୟାଣ୍ଡଫଲ୍ କଲା, ମୋଷ୍ଟଲି ତାର ୱିଣ୍ଡ ସ୍ପିଡ ଆମର ପ୍ରେଡିକ୍ସନ ଯୋଉଟା ଥିଲା କି 200 କିଲୋମିଟର ରୁ ଅଧିକ ଯାଇପାରେ। ହୋପଫୁଲି ସେଟା ଟିକେ ତାଠୁ କମ ରହିଲା, ପାଖାପାଖି 170, 180 ରହିଲା ଏବଂ ଗଷ୍ଟିଂ ୱିଣ୍ଡ ସ୍ପିଡ ଯୋଉଟା, ସେଇଟା ପାଖାପାଖି ଆପଣଙ୍କର 220 କିଲୋମିଟର ପର୍ଯ୍ୟନ୍ତ ଥିଲା ତାର ଗଷ୍ଟିଂ ୱିଣ୍ଡ ସ୍ପିଡ। ଏବଂ ବର୍ତ୍ତମାନ ଯଦି ଦେଖିବେ, ଲ୍ୟାଣ୍ଡଫଲ୍ ପ୍ରୋସେସ ଯୋଉଟା ଥିଲା ଦିନ 10ଟାରୁ ଚାଲିଥିଲା, ବର୍ତ୍ତମାନ ସୁଦ୍ଧା ତା କମ୍ପ୍ଲିଟ ହେଇଯାଇଛି। ତାର ପୁରା ତା ଫ୍ରଣ୍ଟ I wall ଏବଂ ବ୍ୟାକ୍ I wall ଯୋଉଟା ଆମେ କହୁଛେ, ସେଟା ପୁରା ସମ୍ପୂର୍ଣ୍ଣ ରୂପେ ଆପଣ ସ୍ଥଳଭାଗ ଅତିକ୍ରମ କରିସାରିଛି। ବର୍ତ୍ତମାନ ଯଦି ଦେଖିବେ, ତା କ୍ଲାଉଡ ମାସ୍ ମଧ୍ୟ ଧୀରେ ଧୀରେ ଡିସଅର୍ଗାନାଇଜ ହେବା ଆରମ୍ଭ ହେଲାଣି। କିନ୍ତୁ ବର୍ଷାର ପ୍ରଭାବ ଆପଣ କହିପାରିବେ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ପୁରା ତାଇୱାନରେ ଦେଖାଯିବାର ସମ୍ଭାବନା ରହିଛି।
ତ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା, ଶ୍ରୀଯୁକ୍ତ ସାହୁ, ଶେଷ ହେବାକୁ ବସିଲାଣି, କିନ୍ତୁ ବର୍ଷାର ପ୍ରଭାବ ତ ରହିବ ଏବଂ ସମୁଦ୍ର ଭିତରେ ଯେତେ ଶକ୍ତିଶାଳୀ ଥିଲା ଟାଇଫୁନ୍ କଙ୍ଗ୍ରେ, ସ୍ଥଳଭାଗ ଛୁଇଁଲା ବେଳକୁ ଟିକେ ଦୁର୍ବଳ ପଡ଼ିଥିଲା କି?
ନିଶ୍ଚିନ୍ତ ରୂପେ ଆପଣଙ୍କର କାଟେଗୋରୀ କାଲି ଯେତେବେଳେ ଆପଣ ଦେଖିବେ, ସେଟା ଗୋଟେ କାଟେଗୋରୀ 4, ଯୋଉଟା କି ପାଖାପାଖି ତାର ୱିଣ୍ଡ ସ୍ପିଡ 220, 230 କିଲୋମିଟର ପ୍ରତି ଘଣ୍ଟା ଥିଲା। କିନ୍ତୁ ଆଜି ଯେତେବେଳେ ଲ୍ୟାଣ୍ଡଫଲ୍ କଲା, ସେଇଟା ଗୋଟେ 170, 180 କିଲୋମିଟର ୱିଣ୍ଡ ସ୍ପିଡରେ ଲ୍ୟାଣ୍ଡଫଲ୍ କଲା। ଆପଣ ୟାକୁ ଯଦି ତୁଳନା କରିପାରିବେ ଭାରତୀୟ ସାଇକ୍ଲୋନ ହିସାବରେ, ଫନି ସାଇକ୍ଲୋନ ହିସାବରେ, ଏଇଟା ଫନିର ଯେତିକି ଇଣ୍ଟେନ୍ସିଟି ଥିଲା, ସେଇ ସାଇକ୍ଲୋନ ହିସାବରେ ହିଁ ଲ୍ୟାଣ୍ଡଫଲ୍ କରିଥିଲା। କିନ୍ତୁ ଆପଣଙ୍କର ଯଦି ଦେଖିବେ, ତାଇୱାନ ଗୋଟେ ବହୁତ ଛୋଟ ଦ୍ୱୀପପୁଞ୍ଜ ଆପଣ କହିପାରିବେ, ଯାହା ପ୍ରଭାବରେ ଆପଣଙ୍କର 24 ଘଣ୍ଟା ପାଖାପାଖି ବର୍ଷାର ପରିମାଣ ଯେତେ ଯାହେଲେ ରହିବ ଏବଂ ପବନର ଗତି ମଧ୍ୟ ଯଦି ଦେଖିବେ, କାଲି ପର୍ଯ୍ୟନ୍ତ ସମଗ୍ର ତାଇୱାନରେ ପାଖାପାଖି 60, 70 ଏବଂ ଗଷ୍ଟିଂ 90 ୱିଣ୍ଡ ସ୍ପିଡ ରହିବ ପାଖାପାଖି 24 ଘଣ୍ଟା ପର୍ଯ୍ୟନ୍ତ। କିନ୍ତୁ ତାପରେ ଯେତେବେଳେ ସେ ପୁଣି ସି କୁ ଇମର୍ଜ ହବ, ଗୋଟେ ଆଶଙ୍କା ରହୁଛି କି ସେ ଚାଇନାର ଦକ୍ଷିଣ ପୂର୍ବ ପ୍ରାନ୍ତରେ ଟିକେ କିଛି ଆପଣଙ୍କର ସେଇ ପାଖକୁ ଗଲା ପରେ ପୁଣି ରିକର୍ଭ କରିବ। କିନ୍ତୁ ତା ପ୍ରଭାବରେ ଆପଣ କହିପାରିବେ ଚାଇନାରେ ମଧ୍ୟ ଗତ ଆସନ୍ତାକାଲି କିମ୍ବା ତା ପରଦିନଠୁ ଆପଣଙ୍କର ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। କିନ୍ତୁ ଡ୍ୟାମେଜିଂ ୱିଣ୍ଡ ଯୋଉଟା କହୁଛେ, ଆସନ୍ତାକାଲି ଠାରୁ ବୋଥ ତାଇୱାନରେ କମିବା ଆରମ୍ଭ ହେଇଯିବ। କିନ୍ତୁ ଭୂସ୍ଖଳନର ଆଶଙ୍କା ଆପଣ କହିପାରିବେ ଟିକେ ବେଶୀ ରହିଛି, କାରଣ ଯେହେତୁ ଆପଣ ଦେଖିବେ ଯେତେବେଳେ ସିଷ୍ଟମଟି ବହୁତ କମ୍ପାକ୍ଟ ଥିଲା, ତାର କ୍ଲାଉଡ ବ୍ୟାଣ୍ଡ ଗୁଡାକ ପୁରା ତା ସେଣ୍ଟର ପାଖରେ ଥିଲା। କିନ୍ତୁ ବର୍ତ୍ତମାନ ସେ ଯେହେତୁ ଡିସଅର୍ଗାନାଇଜ ହେଇଯାଇଛି, ତା କ୍ଲାଉଡ ବ୍ୟାଣ୍ଡ ଗୁଡାକ ପୁରା ବିଚ୍ଛୁରିତ ହେଇକି ଆପଣଙ୍କର ସମଗ୍ର ତାଇୱାନ ଉପରେ ଅଛି, ଯାହା ପ୍ରଭାବରେ ଆପଣ କହିପାରିବେ କି ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ପୁରା ଆପଣଙ୍କର ତାଇୱାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି ଏବଂ ଗୋଟେ ଦିଟା ସ୍ଥାନରେ ଅତି ପ୍ରବଳ ବର୍ଷା, ମେ ବି ଆପଣ 400ରୁ 500 ମିଲିମିଟର ବର୍ଷା ମଧ୍ୟ ରେକର୍ଡ କରାଯିବାର ସମ୍ଭାବନା ରହୁଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ବିଶ୍ୱଜିତ ସାହୁ, ପାଣିପାଗ ବିଜ୍ଞାନୀ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।